ବାଲେଶ୍ୱର ବାହାନଗାରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ସମସ୍ତଙ୍କ ହୃଦୟକୁ ଥରାଇ ଦେଇଛି। ଆତ୍ମୀୟ ସ୍ୱଜନଙ୍କୁ ହରାଇ ନିସ୍ତୁ ହୋଇପଡୁଛନ୍ତି ପରିବାର। ଲୌହ ଦାନବ ଅନେକ ପରିବାରକୁ ଉଜାଡ଼ି ଦେଇଥିବା ବେଳେ ବହୁ ପିଲା ଏହି ରେଳ ଦୁର୍ଘଟଣାରେ ଅନାଥ ହୋଇଯାଇଛନ୍ତି। ବିଭିନ୍ନ ସ୍ଥାନରୁ ସାହାଯ୍ୟ ସହଯୋଗ ଛୁଟି ଆସୁଛି, ହେଲେ ଏହି ଅନାଥ ପିଲାଙ୍କୁ ସହଯୋଗ କରିବାକୁ ଆଗେଇ ଆସିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ। ସେମାନଙ୍କ ପାଠପଢ଼ା ପାଇଁ ଆଗକୁ ହାତ ବଢ଼ାଇଛନ୍ତି। ସେହ୍ୱାଗ ନିଜ ବିଦ୍ୟାଳୟରେ ମାଗଣାରେ ଶିକ୍ଷାଦାନ କରିବାକୁ ଘୋଷଣା କରିଛନ୍ତି। ପିଲାଙ୍କ ପାଠପଢ଼ାର ସମସ୍ତ ଦାୟିତ୍ୱ ନେବାକୁ ସେ ଟ୍ୱିଟ୍ କରି ଜଣାଇଛନ୍ତି। ମର୍ମନ୍ତୁଦ ଏହି ରେଳ ଦୁର୍ଘଟଣାର ଭୟଙ୍କର ଦୃଶ୍ୟ ଲୋକଙ୍କ ମନରେ ଡର ଆଣିଦେଇଛି। ଏହି ଦୁର୍ଘଟଣାରେ ଯେଉଁ ପିଲାମାନେ ପରିବାରକୁ ହରାଇଛନ୍ତି, ସେମାନଙ୍କର ପାଠପଢ଼ା ଦାୟିତ୍ୱ ମୁଁ ନେବି ବୋଲି ସେ କହିଛନ୍ତି। ବୋର୍ଡିଂ ସୁବିଧା ଥିବା ସେହ୍ୱାଗ ଇଣ୍ଟରନ୍ୟାସନାଲ ସ୍କୁଲରେ ଏହି ସମସ୍ତ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରିବେ ବୋଲି ଟ୍ୱିଟ୍ କରି କହିଛନ୍ତି ବୀରେନ୍ଦ୍ର ସେହ୍ୱାଗ। ବାଲେଶ୍ୱର ବାହାନଗାରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ସମସ୍ତଙ୍କ ହୃଦୟକୁ ଥରାଇ ଦେଇଛି। ଆତ୍ମୀୟ ସ୍ୱଜନଙ୍କୁ ହରାଇ ନିସ୍ତୁ ହୋଇପଡୁଛନ୍ତି ପରିବାର। ଲୌହ ଦାନବ ଅନେକ ପରିବାରକୁ ଉଜାଡ଼ି ଦେଇଥିବା ବେଳେ ବହୁ ପିଲା ଏହି ରେଳ ଦୁର୍ଘଟଣାରେ ଅନାଥ ହୋଇଯାଇଛନ୍ତି। ବିଭିନ୍ନ ସ୍ଥାନରୁ ସାହାଯ୍ୟ ସହଯୋଗ ଛୁଟି ଆସୁଛି, ହେଲେ ଏହି ଅନାଥ ପିଲାଙ୍କୁ ସହଯୋଗ କରିବାକୁ ଆଗେଇ ଆସିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ। ସେମାନଙ୍କ ପାଠପଢ଼ା ପାଇଁ ଆଗକୁ ହାତ ବଢ଼ାଇଛନ୍ତି। ସେହ୍ୱାଗ ନିଜ ବିଦ୍ୟାଳୟରେ ମାଗଣାରେ ଶିକ୍ଷାଦାନ କରିବାକୁ ଘୋଷଣା କରିଛନ୍ତି। ପିଲାଙ୍କ ପାଠପଢ଼ାର ସମସ୍ତ ଦାୟିତ୍ୱ ନେବାକୁ ସେ ଟ୍ୱିଟ୍ କରି ଜଣାଇଛନ୍ତି। ମର୍ମନ୍ତୁଦ ଏହି ରେଳ ଦୁର୍ଘଟଣାର ଭୟଙ୍କର ଦୃଶ୍ୟ ଲୋକଙ୍କ ମନରେ ଡର ଆଣିଦେଇଛି। ଏହି ଦୁର୍ଘଟଣାରେ ଯେଉଁ ପିଲାମାନେ ପରିବାରକୁ ହରାଇଛନ୍ତି, ସେମାନଙ୍କର ପାଠପଢ଼ା ଦାୟିତ୍ୱ ମୁଁ ନେବି ବୋଲି ସେ କହିଛନ୍ତି। ବୋର୍ଡିଂ ସୁବିଧା ଥିବା ସେହ୍ୱାଗ ଇଣ୍ଟରନ୍ୟାସନାଲ ସ୍କୁଲରେ ଏହି ସମସ୍ତ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରିବେ ବୋଲି ଟ୍ୱିଟ୍ କରି କହିଛନ୍ତି ବୀରେନ୍ଦ୍ର ସେହ୍ୱାଗ।